କଟକ ସଦର ଜନାର୍ଦ୍ଦନପୁର ଶନିଦେବଙ୍କ ପୀଠ ସଂଲଗ୍ନ ବଟ ମହାବୀରଙ୍କ ପ୍ରତିଷ୍ଠାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରୁ ସୂର୍ଯ୍ୟପୂଜା, ଗୋପୂଜା ଆଦି ପ୍ରାତଃ କର୍ମ ସମାପନ ପରେ ଯଜ୍ଞାନୁଷ୍ଠାନ ଆରମ୍ଭ ହୋଇଥିଲା। ପାର୍ଶ୍ୱରେ ପ୍ରବାହିତ ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀରୁ ଘଟରେ ଜଳ ଆଣି ଯଜ୍ଞ ବେଦୀରେ ସ୍ଥାପନ କରାଯାଇ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞାନୁଷ୍ଠାନ ଅନୁଷ୍ଠିତ ହୋଇଥିଲା। ପ୍ରକାଶ ଚନ୍ଦ୍ର ସାହୁ ଓ ସୁପର୍ଣ୍ଣା ବେହେରା ଯଜ୍ଞର କର୍ତ୍ତାକର୍ତ୍ତି ରହିଥିଲେ।
ମୋ ପରିଚୟ ହେଉଛି ଗୁରୁପ୍ରସାଦ ଦାସ। ପ୍ରଭୁ ରଘୁନାଥଙ୍କର ଅପାର କରୁଣାରୁ ଏହି ଗ୍ରାମରେ ପ୍ରଭୁ ଶନିଶ୍ଚର ବିଦ୍ୟମାନ। ଶନିଶ୍ଚରଙ୍କ ପୀଠରେ ପିଲାମାନଙ୍କ ପ୍ରଚେଷ୍ଟାରେ ବଟ ମହାବୀରଙ୍କର ପ୍ରତିଷ୍ଠା ଉତ୍ସବ ଆର ବର୍ଷ କରାଯାଇଥିଲା। ଏ ବର୍ଷ ତାଙ୍କର ବାର୍ଷିକ ଜନ୍ମୋତ୍ସବ ବିହିତ କାର୍ଯ୍ୟକ୍ରମ। ପ୍ରଥମେ କଳସାଧିବାସ, ତାପରେ ସୂର୍ଯ୍ୟପୂଜା, ଗୋପୂଜା କରାଯାଇ, ତାପରେ ଯଜ୍ଞାଦି କର୍ମ କରାଯାଇ, ପ୍ରଭୁଙ୍କର ଉପଚାର ପୂଜା, ଆଜ୍ୟାହୁତି, ବର୍ତ୍ତମାନ ପୂର୍ଣ୍ଣାହୁତି ସମାପନ କରାଗଲା।
ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ଗ୍ରାମବାସୀମାନେ ସହାୟତା କରିଥିଲେ। ଶେଷରେ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। କଟକ ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।